ପୁରୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଳବଣିଆରେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଉତ୍କଳ ଆଗମନ ଶତବର୍ଷ ପୂର୍ତ୍ତି ମହୋତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ନବୀନ। ଯାହା ସୂଚନା ରହୁଛି, ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମାହାଙ୍ଗା ରାଜନୀତି ସରଗରମ। କେନ୍ଦୁପାଟଣା ଆର୍ଏମ୍ସି ପଡ଼ିଆରେ ବିଜେଡିର ପ୍ରତିଷ୍ଠା ଦିବସ ପାଇଁ ବିରାଟ ସମାବେଶ। ନିଶ୍ଚିନ୍ତ କୋଇଲିରେ ବିଜେପିର ସଂକଳ୍ପ ସମାବେଶ, ଯୋଗଦେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଉତ୍ସାହିତ ନେତା ଓ କର୍ମୀ। ମରାମତି ବେଳେ ଧସିଲା ନଦୀବନ୍ଧ। ଭଦ୍ରକ ଚାନ୍ଦବାଲିରେ ସାଳନ୍ଦୀ ନଦୀକୁ ଧସିଲା 100 ଫୁଟର ପଥର ପ୍ୟାକିଂ। ଅନେକ ସ୍ଥାନରେ ବଡ଼ ବଡ଼ ଫାଟ। କୁମ୍ଭୀର ଭୟରେ ନଦୀ ପଠାରେ ଜାଲ ଘେରାଇଲେ ଗାଁ ଲୋକେ। ଜମ୍ମୁ କାଶ୍ମୀର ବାଲାକୋଟରେ ଏନକାଉଣ୍ଟର। ଧାଙ୍ଗରି ଆତଙ୍କବାଦୀ ଆକ୍ରମଣକାରୀଙ୍କ ଉପରେ ସେନାର ଅପରେସନ। ଦୁଇ ଆତଙ୍କବାଦୀ ନିହତ, ଅନ୍ୟ ଜଣେ ହସ୍ପିଟାଲରେ ଭର୍ତ୍ତି। ଆତଙ୍କବାଦୀ ଆକ୍ରମଣରେ 6 ଜଣ ସାଧାରଣ ନାଗରିକଙ୍କର ହୋଇଥିଲା ମୃତ୍ୟୁ। ବଢ଼ି ଚାଲିଛି ଉତ୍ତରାଖଣ୍ଡ ଯୋଶୀମଠ ବିପଦ। ଶଙ୍କରାଚାର୍ଯ୍ୟ ମାଧବ ଆଶ୍ରମ ଶିବଲିଙ୍ଗରେ ଫାଟ। ଘଟଣାସ୍ଥଳରେ ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ବିସ୍ଥାପିତଙ୍କୁ ମାସକୁ ମିଳିବ 4000 ଟଙ୍କା ସହାୟତା। ସ୍ଥିତିର ଅନୁଧ୍ୟାନ ପାଇଁ କମିଟି ଗଠନ କଲା କେନ୍ଦ୍ର। 47ତମ ପ୍ରତିଷ୍ଠା ଦିବସ ପାଳୁଛି ଭାରତୀୟ ତଟରକ୍ଷୀ ବାହିନୀ। ପାରାଦୀପରେ କୋଷ୍ଟଗାର୍ଡ ପକ୍ଷରୁ ଡେ ଆଟ୍ ସି କାର୍ଯ୍ୟକ୍ରମ। ମଝି ସମୁଦ୍ରରେ କୋଷ୍ଟଗାର୍ଡର 6ଟି ଯୁଦ୍ଧ ଜାହାଜ ସହିତ ଡୋନିୟନ ଏୟାରକ୍ରାଫ୍ଟର ବିଭିନ୍ନ କଳାକୌଶଳ ପ୍ରଦର୍ଶନ।